ଚାରିଟି ବିଷୟରେ ଆମେ ଦେଖିଲୁ, କାରଣ ଫାଇନାନ୍ସରେ ବି କେମିତି ଆମେ ଅଧିକରୁ ଅଧିକ ଖର୍ଚ୍ଚ କରିବୁ, ସେଥିପାଇଁ ମଧ୍ୟ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଧିକ ଖର୍ଚ୍ଚ କରୁନାହାନ୍ତି, ତାପରେ ମଧ୍ୟ ଆମେ ତର୍ଜମା କଲୁ କେମିତି ଅଧିକରୁ ଅଧିକ ଖର୍ଚ୍ଚ ହେବ। ଏବଂ କିଛି ନୂଆ ମଡ଼େଲରେ ଆମେ ଏଠି ଆପାର୍ଟମେଣ୍ଟ ଯେଉଁ EWS ଘର, LIG, MIG ଘର ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ। କାରଣ ବର୍ଷ ବର୍ଷ ଧରି, 5 ବର୍ଷ 7 ବର୍ଷ ଧରି ଘର ଚାଲିଛି, ଯେଉଁଟାକି ଏବେ ମୁଁ ମହାରାଷ୍ଟ୍ର ମୁମ୍ବାଇ ଯାଇଥିଲି, ସେଠି ମଧ୍ୟ ମୁଁ ଭିଜିଟ୍ କରିଥିଲି ଏବଂ ସେଠି ପ୍ରି କାଷ୍ଟରେ କେମିତି ଘର ହେଉଛି EWS ଘର, ତାକୁ ମଧ୍ୟ ଦେଖିଥିଲି। ତାର ଉପରେ ଆଜି ସମୀକ୍ଷା ମଧ୍ୟ ଆମେ ଡିପାର୍ଟମେଣ୍ଟରେ କଲୁ ଏବଂ ଗୋଟେ ଟେକ୍ନିକାଲ ଟିମ୍କୁ ମଧ୍ୟ ଆମେ ପଠେଇବୁ ଏବଂ ସେମାନେ ସେଠି ଯାଇକି ସମୀକ୍ଷା କରିକି ଆସିଲା ପରେ ଆମେ ସେଇ ମଡ଼େଲରେ ସେମାନଙ୍କୁ ନେଇକି ଏଠି ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର କେମିତି ଅଳ୍ପ ଦିନ ଭିତରେ ଆଉ ଭଲ ଘର, ଭଲ କ୍ୱାଲିଟିର ଘର, EWS ଘର କରିବୁ, LIG, MIG, ତା ସାଙ୍ଗରେ ରେଣ୍ଟାଲ ହାଉସ୍ ମଧ୍ୟ କରିପାରିବୁ, କରିକି ଲୋକଙ୍କୁ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା, ସେଥିପାଇଁ ମଧ୍ୟ ପ୍ଲାନ୍ ହେଉଛି। ମୁଁ ମହାରାଷ୍ଟ୍ରରେ ଦେଖିଲି, ସେଠି ସେମାନେ ପ୍ରିକାଷ୍ଟରେ ଯେଉଁ ଘର କରୁଛନ୍ତି, ମିଶନ 100, ମାନେ 100 ଦିନରେ 100ଟା ଘର କରିବା, ଏଭଳିଆ ମିଶନ ନେଇକି ସେମାନେ କରୁଛନ୍ତି। ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ ଗତିରେ ସେଟା ବି ଆମେ କେମିତି ଓଡ଼ିଶାରେ କରିପାରିବୁ ତାପରେ ଆଲୋଚନା କରିବୁ। ଟିପି ସ୍କିମ୍ରେ ଆମେ ଅଧିକରୁ ଅଧିକ କେମିତି ଟିପି ଏରିଆକୁ, ସହରକୁ ଇନକ୍ଲୁଡ଼ କରିବୁ ଏବଂ ଟିପି ସ୍କିମ୍କୁ ବ୍ୟାପକ ମାତ୍ରାରେ ଆମେ କରିପାରିବା, ତାପରେ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିବୁ। ଏବଂ ଲୋକଙ୍କର ଗମନାଗମନ ପାଇଁ ମଧ୍ୟ ଯେମିତି ଆମେ ଏଠି ଆମର ଯେଉଁ କ'ଣ ଯାତ୍ରୀ ସେଟା ଓଡ଼ିଶା ଯାତ୍ରୀ ଆମେ କରିଛୁ, ସେ ଓଡ଼ିଶା ଯାତ୍ରୀ କେମିତି ବ୍ୟାପକ ଭାବରେ ଲୋକଙ୍କର ସେବାରେ ଆସିପାରିବ ଏବଂ ତାର ସମ୍ପୂର୍ଣ୍ଣ ବେନିଫିଟଟା ଆମ ଡ୍ରାଇଭର ଭାଇମାନେ ପାଇବେ, ପାଉଛନ୍ତି ଏବଂ ତାକୁ ଆହୁରି କେମିତି ବ୍ୟାପକ କରାଯାଇପାରିବ ତାପରେ ମଧ୍ୟ ଆମେ ଆଲୋଚନା କରୁ। ଏବଂ ଓଡ଼ିଶା ଯାତ୍ରୀ ବହୁଳ ମାତ୍ରାରେ ସବୁ ସହରରେ ବ୍ୟବହାର କରିବା ପାଇଁ ମଧ୍ୟ ତାକୁ ଗୋଟେ ପ୍ଲାନିଂ ଆମେ ତିଆରି କରୁଛୁ। ଏମିତି ବିଭିନ୍ନ ବିଷୟକୁ ମଧ୍ୟ ଆଜି ଆମେ ତର୍ଜମା କରୁ ଏବଂ ଆଗାମୀ ଦିନରେ ଯେଉଁ ଆମର ସ୍ୱାୟତ୍ତ ଶାସନ ଦିବସ ରହୁଛି ତାପରେ ମଧ୍ୟ ଆମେ ଆଜି ଆଲୋଚନା କରୁଛୁ କେମିତି ଆମେ କରିବୁ। ଯେହେତୁ ବର୍ଷା ହେଉଛି ଏବଂ ବର୍ଷାରେ ଯେଉଁ କ୍ଷୟକ୍ଷତି ଘଟିଛି ରାସ୍ତାଘାଟରେ, ତାକୁ କେମିତି ତୁରନ୍ତ ରିପେୟାର ହେବ ଏବଂ ନୂଆ ଡ୍ରେନେଜ୍ ସିଷ୍ଟମ୍ ଯେଉଁ କରାହେଇଛି ସେ ଡ୍ରେନେଜ୍ ସିଷ୍ଟମ୍କୁ ଯେଉଁ storm water drainage master plan କରିବା ପାଇଁ ସବୁ ULB ମାନଙ୍କୁ ଦିଆହେଇଛି, ତାହା କେମିତି ସେମାନେ ଶୀଘ୍ର ଦେବେ ଏବଂ ସେ କାମ ମଧ୍ୟ ଖୁବ୍ ଜଲ୍ଦି ଆରମ୍ଭ କରାଯିବ, ସେ ପାଇଁ ମଧ୍ୟ ଆଜି ଆମେ ଆଲୋଚନା କଲୁ। ଏବଂ ଡୁଡା ଅଫିସକୁ କେମିତି ଷ୍ଟ୍ରେଙ୍ଗଥେନ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡୁଡାକୁ ଅଫିସକୁ ଷ୍ଟ୍ରେଙ୍ଗଥେନ୍ କରାଯିବ ଏବଂ ଟାଉନ୍ ପ୍ଲାନିଂକୁ ସେଠି କେମିତି ଭଲ ଭାବରେ ହେଇପାରିବ।
ସାର୍, କାଲି ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା କରିଥିଲେ ଯେ ଏଇ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଟ୍ରାଫିକ୍ ଜଙ୍କସନ୍ ସବୁ ହଟିବ, ତା ବିଷୟରେ କ'ଣ ପ୍ରସ୍ତାବ?
ଆମେ ବହୁ ଜାଗାରେ ଟ୍ରାଫିକ୍ ପ୍ରୋବ୍ଲେମଟା ରହୁଛି, ତେଣୁ ଯେଉଁ ଜାଗାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି ସେ ଜାଗାରେ ଅଲ୍ଟରନେଟ୍ ୱେରେ ଆମେ କେମିତି ତାକୁ ବ୍ୟବସ୍ଥା କରିପାରିବା, ଲୋକ ଟ୍ରାଫିକ୍ରେ ଯେଉଁ ଘଣ୍ଟା ଘଣ୍ଟା ତାଙ୍କୁ ଅଟକିବାକୁ ପଡ଼ୁଛି ତାକୁ କେମିତି ସରଳୀକରଣ କରାଯିବ ତାପରେ ମଧ୍ୟ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେ ଦେଖୁଛନ୍ତି ଯେମିତି ଓଡ଼ିଶା ଯାତ୍ରୀକି ଆପଣ ଗୁରୁତ୍ୱ ଦେବେ, ଏ ଯେଉଁ ଓଲା ଉବେର ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ପ୍ରକୃତପକ୍ଷେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ତ ସେଥିପାଇଁ ଗୋଟେ କଡ଼ାକଡ଼ି ଆଇନ ବା କଠୋର।
ସେଥିପାଇଁ ମଧ୍ୟ ଆମେ ଆଜି SS ଆମର ଯେଉଁ ଅଛନ୍ତି ସିଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ବସିକି ତାର ଗୋଟେ ନିୟମ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ, ଯେଉଁଥିରେ କି ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ସେଇଥିପାଇଁ ମଧ୍ୟ ଓଡ଼ିଶା ଯାତ୍ରୀ ସମସ୍ତଙ୍କର କାମରେ ଆସିପାରୁଛି।
ସାର୍, ଆଉ ଗୋଟେ କଥା, କ୍ଷମତାକୁ ମଧ୍ୟ ବଢ଼ାଯାଇଛି, ଆପଣ ଦେଖୁଥିବେ ଯେଉଁମାନେ ମ୍ୟୁନିସିପାଲିଟି କଥା କୁହନ୍ତୁ, NAC କଥା, ଖର୍ଚ୍ଚ କ୍ଷମତା।
ଆମେ ସବୁ ମ୍ୟୁନିସିପାଲିଟି ଏବଂ କର୍ପୋରେସନ ମାନଙ୍କୁ ତାଙ୍କର ଫାଇନାନ୍ସିଆଲ ପାୱାରକୁ ଏଇଥିପାଇଁ ବଢ଼େଇଛୁ, ଆମେ ମାନେ ପାୱାରଟାକୁ ଗୋଟେ ଜାଗାରେ ନ କରି ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, କାହିଁକି ନା ଶୀଘ୍ର କାମ କରିବା, ସେମାନେ ତାଙ୍କ ଲେବୁଲରେ ଯେମିତି ଅଧିକରୁ ଅଧିକ କାମ ଏବଂ ଖୁବ୍ ଜଲ୍ଦି କରିପାରିବେ। ଏବଂ ଡିପାର୍ଟମେଣ୍ଟରେ ମଧ୍ୟ ଆପଣମାନେ ଲକ୍ଷ୍ୟ କରୁଥିବେ, ଆଗ ଅପେକ୍ଷା ଆମେ ବହୁ ସରଳୀକରଣ କରିଛୁ। ଆପଣ ଯେମିତି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେଇପାରୁନଥିଲା, ଆମେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ସବୁ ପ୍ରକାର କଳ କରିଦେଲୁ, ଲୋକ କିଣିବେ ବିକିବେ, ଏଭଳି ଯେଉଁ ଯେଉଁ ସିଷ୍ଟମ୍ ଯାହା କଠୋର ଥିଲା ତାକୁ ଆମେ ଚେଷ୍ଟା କରୁଛୁ ଲୋକଙ୍କର ସୁବିଧା ପାଇଁ ତାକୁ ଯେତେ ସରଳୀକରଣ କରିହେବ।
ମାନେ ଆଉ କ୍ୟାବ୍ ବାଲିଙ୍କ ମନମାନି ଆଉ ଦେଖିବାକୁ ମିଳିବନି?
ନା, ଆମେ ଯେତେ ଲୋକଙ୍କ ସେବାରେ ଆସିପାରିବ ଏ ଡିପାର୍ଟମେଣ୍ଟ ସେଇଭଳି ଆମେ କାମ।